ଜୟ ଜଗନ୍ନାଥ ପିଲାମାନେ, ତୁମମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ପବିତ୍ର ରଥଯାତ୍ରା ଉପଲକ୍ଷେ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ ତରଫରୁ ସ୍ୱାଗତ ଜଣାଉଛି। ଆଜି ଆମେ ଏହି ଭିଡ଼ିଓରେ ପଞ୍ଚମ ଶ୍ରେଣୀ ଆମ ବିଚିତ୍ର ବିଶ୍ୱ ବହିର ପ୍ରଥମ ପାଠ ଆମ ଚତୁଃପାର୍ଶ୍ୱର ପୃଥିବୀ ଜଳ ହିଁ ଜୀବନ ବିଷୟର ପ୍ରଶ୍ନ ଉତ୍ତର ଗୁଡ଼ିକୁ ଆଲୋଚନା କରିନେବା। ତାହେଲେ ପିଲାମାନେ, ଚାଲନ୍ତୁ ଡେରି ନକରି ଆମେ ପ୍ରଥମ ପାଠ ଜଳ ହିଁ ଜୀବନର ପ୍ରଶ୍ନ ଉତ୍ତର ଗୁଡ଼ିକୁ ଆଲୋଚନା କରିବା। ଠିକ୍ ଅଛି? ଆଚ୍ଛା, ଦେଖ ପିଲାମାନେ, ଆସ ଚିନ୍ତା କରିବା। 1 ନମ୍ବର କୋଶ୍ଚିନ୍, ସ୍ତମ୍ଭ ମିଳନ କର। ପ୍ରଥମ ଆଇରେ I, double I, triple I, I, V, ବାମ ପଟରେ ଚାରୋଟି ପ୍ରଶ୍ନ ଦେଇଛି। ଆମେ ମେଳ କରିବା କ, ଖ, ଗ, ଘ ଡାହାଣ ପଟରେ ଥିବା। ପ୍ରଥମ ଆଇରେ ମହାସାଗର ଜଳ, ମହାସାଗର ଜଳ ମେଳନ ହେବ ଗ, ପାନୀୟ ଯୋଗ୍ୟ ନୁହେଁ। ତୁଷାର ଜଳର କଠିନ ଅବସ୍ଥା, ବାଷ୍ପ ଜଳର ଗ୍ୟାସୀୟ ଅବସ୍ଥା, ବର୍ଷା ଜଳ ମଧୁର ଜଳ। ଠିକ୍ ଅଛି ପିଲାମାନେ, ପ୍ରଥମ କୋଶ୍ଚିନ୍ ଆଲୋଚନା ସରିଗଲା। ଏବେ ପରବର୍ତ୍ତୀ କୋଶ୍ଚିନ୍ 2 ନମ୍ବରକୁ ଯିବା। ପୃଥିବୀର ଅଧିକାଂଶ ଜଳ ପାନୀୟ କିମ୍ବା କୃଷି କାର୍ଯ୍ୟ ପାଇଁ ଉପଯୁକ୍ତ ନୁହେଁ କାହିଁକି? ଏହାର ଉତ୍ତର ଜାଣିନେବା। ଉତ୍ତର ହେଉଛି ପିଲାମାନେ, ପୃଥିବୀର ପ୍ରାୟ 97% ଜଳ ହେଉଛି ଲୁଣି ଜଳ, ଯାହାକି ସମୁଦ୍ରରେ ଥାଏ, ଯେଉଁଥିରେ ଲୁଣର ମାତ୍ରା ଅଧିକ ଅଟେ। ତେଣୁ ତାହା ପାନୀୟ କିମ୍ବା କୃଷି କାର୍ଯ୍ୟ ପାଇଁ ଉପଯୁକ୍ତ ନୁହେଁ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। 3 ନମ୍ବର କୋଶ୍ଚିନ୍, ଜଳାଶୟ ନିକଟରେ ବହୁ ସଂଖ୍ୟକ ଜୀବ ବାସ କରନ୍ତି କାହିଁକି? ଏହାର ଉତ୍ତର ଜାଣିନେବା। ଏହାର ଉତ୍ତର ହେଉଛି ହ୍ରଦ ନିକଟରେ ବହୁ ସଂଖ୍ୟକ ପ୍ରାଣୀ ବାସ କରନ୍ତି, କାରଣ ଏହି ଅଞ୍ଚଳଗୁଡ଼ିକ ବଞ୍ଚିବା ପାଇଁ ଅତ୍ୟାବଶ୍ୟକ ଉତ୍ସ ପ୍ରଦାନ କରନ୍ତି, ଯେପରିକି ମଧୁର ଜଳ, ବିଭିନ୍ନ ଖାଦ୍ୟ ଉତ୍ସ, ଆଶ୍ରୟସ୍ଥଳ ଏବଂ ପ୍ରଜନନ କ୍ଷେତ୍ର। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। 4 ନମ୍ବର କ୍ୱେଶ୍ଚିନ୍, ଯଦି ତୁମ ଅଞ୍ଚଳରେ 2 ବର୍ଷ ପର୍ଯ୍ୟନ୍ତ ବର୍ଷା ହେବ ନାହିଁ ତେବେ କ'ଣ ହେବ? ଏହାର ଉତ୍ତର ଦେଖିନେବା। ପିଲାମାନେ, ଉତ୍ତର, ଯଦି ଆମ ଅଞ୍ଚଳରେ 2 ବର୍ଷ ଧରି ବର୍ଷା ହେବ ନାହିଁ ତେବେ ଆମ ଅଞ୍ଚଳରେ ଚାଷ କାର୍ଯ୍ୟ ହୋଇପାରିବ ନାହିଁ ଏବଂ ଲୋକମାନେ ଅନେକ ଅସୁବିଧାର ସମ୍ମୁଖୀନ ହେବେ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। 5 ନମ୍ବର କ୍ୱେଶ୍ଚିନ୍, ସହର ବା ଜଙ୍ଗଲ ମଧ୍ୟରୁ କେଉଁ ସ୍ଥାନରେ ବର୍ଷା ଜଳ ଭୂତଳ ଜଳସ୍ତର ବୃଦ୍ଧି କରିବାରେ ସାହାଯ୍ୟ କରେ ଓ କାହିଁକି? ଏହାର ଉତ୍ତର ଦେଖିନେବା। ପିଲାମାନେ, ଉତ୍ତର ହେଉଛି ସହର ବା ଜଙ୍ଗଲ ମଧ୍ୟରୁ ଜଙ୍ଗଲ ବର୍ଷା ଜଳ ଭୂତଳ ଜଳସ୍ତର ବୃଦ୍ଧି କରିବାରେ ସାହାଯ୍ୟ କରେ, କାରଣ ଜଙ୍ଗଲ ସ୍ଥାନ ଗୁଡ଼ିକରେ ବର୍ଷା ଜଳ ସହଜରେ ମାଟି ଭିତରକୁ ପ୍ରବେଶ କରିଥାଏ, ଯାହା ଭୂତଳ ଜଳର ପୁନଃଭରଣା କରିବାରେ ସାହାଯ୍ୟ କରିଥାଏ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଦେଖ ପିଲାମାନେ, ପରବର୍ତ୍ତୀ କ୍ୱେଶ୍ଚିନ୍ 6 ନମ୍ବର, ତୁମେ ଘରେ କିମ୍ବା ବିଦ୍ୟାଳୟରେ ନୂଆ ଉପାୟରେ ଜଳ ସଂରକ୍ଷଣ ପାଇଁ ଏକ ନକ୍ସା ପ୍ରସ୍ତୁତ କରିପାରିବ କି? ଏଥିରେ କ'ଣ କ'ଣ ରଖିବ? ଏହାର ଉତ୍ତର ଜାଣିନେବା। ଉତ୍ତର ହେଉଛି ପିଲାମାନେ, ମୁଁ ଘରେ କିମ୍ବା ବିଦ୍ୟାଳୟରେ ନୂଆ ଉପାୟରେ ଜଳ ସଂରକ୍ଷଣ ପାଇଁ ଏକ ନକ୍ସା ପ୍ରସ୍ତୁତ କରିପାରିବି। 1ରେ ନଳକୂପ ନିକଟରେ ଏକ ଗାତ କରି ଜଳକୁ ଭୂତଳକୁ ପ୍ରବେଶ କରିବା ପାଇଁ ବ୍ୟବସ୍ଥା କରିବି। 2, ଘରେ ଏବଂ ବିଦ୍ୟାଳୟରେ ବ୍ୟବହୃତ ଜଳକୁ ଏଣେ ତେଣେ ନ ଫିଙ୍ଗି ଗଛ ମୂଳରେ ଦେବି। 3, ଅନାବଶ୍ୟକ ସ୍ଥଳେ ଜଳ ଶକ୍ତିକୁ ଅପବ୍ୟବହାର ନ କରିବା ପାଇଁ ସଚେତନତା ସୃଷ୍ଟି ନିମନ୍ତେ ସାପ୍ତାହିକ ସଭାର ଆୟୋଜନ କରିବି। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଦେଖ ପିଲାମାନେ, ପରବର୍ତ୍ତୀ କ୍ୱେଶ୍ଚିନ୍ 7 ନମ୍ବର, ଆସ କାଗଜ ଭାଙ୍ଗି ମାଛ ତିଆରି କରିବା। ଆଚ୍ଛା ପିଲାମାନେ, ଏଇ 7 ନମ୍ବର ପ୍ରଶ୍ନରେ ଦେଖିପାରୁଥିବ, ସୋପାନ 1, ସୋପାନ 2, ସୋପାନ 3, ସୋପାନ 4, 5, 6, ଏଇଭଳି ଭାବରେ ସୋପାନ 6ଟା ସୋପାନ ଦେଇ ଗୋଟେ କାଗଜକୁ ମାଛର ରୂପ ଦିଆଯାଇଛି, ମାଛ କରି ଦିଆଯାଇଛି। କିଭଳି ଭାବରେ ସୋପାନ 1ରେ କାଗଜକୁ ମୋଡ଼ିଲେ, ଭାଙ୍ଗିଲେ, ତାପରେ ସୋପାନ 2ରେ ପୁଣି ଆଉ ଗୋଟେ ଭାଙ୍ଗ କଲେ, ତାକୁ ପୁଣି କେମିତି କଲେ, ଏମିତି ୱେରେ 6ଟା ସୋପାନ ଦେଇ ଲାଷ୍ଟରେ ମାଛ, 6 ସୋପାନରେ ମାଛଟି ତିଆରି ହୋଇଗଲା। ଆଚ୍ଛା ପିଲାମାନେ, ତୁମେ କେବେ କାଗଜରେ ତ ବହୁତ ପ୍ରକାର ଜିନିଷ ଆମେ କରିପାରିବା, ମାଛ କରିପାରିବା, ହାତୀ କରିପାରିବା, ବହୁତ କିଛି। କାରଣ ତୁମର ମନ ନିଶ୍ଚିନ୍ତ ଭାବରେ ତୁମେ କରିଥିବ। ମୋର ତ ମନେ ଅଛି, ମୁଁ ଛୋଟବେଳେ ବର୍ଷା ଋତୁରେ ପାଣିରେ ଆମେ କ'ଣ ଭସାଉ ପିଲାମାନେ କୁହ? ଜାଣିଥିବ ନିଶ୍ଚିତ ଭାବରେ, ଆମେ ଡଙ୍ଗା ଭସାଉ ନାଇଁ କି? କାଗଜରେ ମୁଁ ଡଙ୍ଗା କରି ଭସେଇଛି, ବହୁତ ମଜା ଲାଗେ। ଆଉ କାଗଜରେ କ'ଣ ହେଇପାରିବ? ଆମେ ରକେଟ୍ କରୁ, କାଗଜରେ ଉଡ଼ାଉ ଏମିତି କରିକି, ନାଇଁ କି? ତାହେଲେ ଏଇଭଳି ଭାବରେ ଆମେ ବହୁତ କିଛି କାଗଜରେ ତିଆରି କରିବା। ତାହେଲେ ତୁମେମାନେ ଏଇଭଳି ଭାବରେ କାଗଜ ନେଇ ତୁମେ ମାଛ 6ଟା ସୋପାନ ଦେଇକି ପ୍ରସ୍ତୁତ କରିବା ପାଇଁ ଚେଷ୍ଟା କରିବ। ଆଉ ତାହା ସହିତ ତୁମ ବିଦ୍ୟାଳୟରେ ସାଙ୍ଗମାନଙ୍କ ସହିତ ମଧ୍ୟ ଏହି ବିଭିନ୍ନ ପ୍ରକାର ଜିନିଷକୁ ଏ କାଗଜରେ ତିଆରି କରିପାରିବ, ଚେଷ୍ଟା କରିବ ନିଶ୍ଚିତ ଭାବରେ। ଠିକ୍ ଅଛି, ଯେଉଁଟା ନ ଆସିବ ତୁମ ଶିକ୍ଷକ ଶିକ୍ଷୟିତ୍ରୀ ବା ଦିଦି ସାର୍ଙ୍କୁ ପଚାରିକି କରିନେବ। ତାହେଲେ ପିଲାମାନେ, ଏତେ ସୁନ୍ଦର କୋଶ୍ଚିନ୍ ଗୁଡ଼ିକୁ ଆମେ ଆଲୋଚନା କଲେ, ନିଶ୍ଚିତ ଭାବରେ ଆଶା କରୁଛି ସମସ୍ତେ ବୁଝିପାରିଥିବ। ନିଶ୍ଚିତ ଭାବରେ ଭିଡ଼ିଓଟି ବହୁତ ପସନ୍ଦ ଆସିଥିବ, ତୁମ ଶିକ୍ଷାରେ ବହୁତ ତୁମକୁ ହେଲ୍ପ କରିଥିବ। ଲାଇକ୍ କରିଦେବ ଯଦି ପସନ୍ଦ ଆସିଥିବ ଏବଂ ତୁମ ଶିକ୍ଷାରେ ଯଦି କିଛି ହେଲ୍ପ କରିଥିବ, ନିଶ୍ଚିତ ଭାବରେ ଲାଇକ୍, ଗୋଟେ ସବସ୍କ୍ରାଇବ୍ କରିଦେବେ। ଚ୍ୟାନେଲରେ ନୂଆ ଥିଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ, କାରଣ ଯାହା ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରାଯାଉଛି ତାହା ତୁମମାନଙ୍କ ପାଖରେ ସର୍ବପ୍ରଥମେ ନୋଟିଫିକେସନ୍ ପହଞ୍ଚି ପାରିବ, ଯାହାଫଳରେ ତୁମେ ସେ ବିଷୟଟିକୁ ଭଲସେ ଦେଖିପାରିବ। ଠିକ୍ ଅଛି ପିଲାମାନେ, ରହିଲି, ଧନ୍ୟବାଦ।